ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ବୈଷ୍ଣୋଦେବୀର ଗୋଟେ କ୍ଲିପ୍ ରହିଯାଇଥିଲା। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଅଲରେଡ଼ି ତ ଆପଣମାନଙ୍କ ସହିତ ମିନି ବ୍ଲଗ୍ କରିକି ସେୟାର କରିଦେଇଛି। ତ ଦେଖିପାରୁଥିବେ, ଏଠି ମୁଁ କିଛି ପ୍ରସାଦ ଆଣିଥିଲି। ତ ଏମିତି ପ୍ୟାକେଟ୍ ସବୁବେଳେ ଥାଏ ଠାକୁରଙ୍କ ପାଖରେ, ଖୋଲା ହେଇକି କିଛି ପୂଜା ହୁଏନି, ଜଷ୍ଟ ଖାଲି ଏମିତି ଧରି ପକାନ୍ତି। ସେ ଯେଉଁ ପଣ୍ଡା ଯିଏ, ପଣ୍ଡିତ ଯିଏ ଥାଏ, ସେ ଧରି ପକାଏ, ତାପରେ ରିଟର୍ନ କରିଦିଏ। ତ ଏଇଠି ଦେଖିପାରୁଥିବେ, ଏଇଟା ମୁଢ଼ି ପ୍ୟାକେଟ୍। ଆପଣ 100 ଟଙ୍କିଆ ପ୍ୟାକେଟ୍ ଆଣିଲେ ପ୍ରସାଦର କି 50 ଟଙ୍କିଆ, 200 ଟଙ୍କିଆ, 300 ଟଙ୍କିଆ, ଏମିତି ସବୁ ଟଙ୍କାର ଥାଏ। ଆପଣ ଯେଉଁ ପ୍ରସାଦ ଆଣିପାରିବେ କାହାକୁ ଦେବାକୁ ହେଲେ। ତ ମୁଁ ବହୁତ ସାରା ପ୍ରସାଦ ଆଣିଥିଲି, ଯେହେତୁ ମୋତେ ଦେବାର ଥିଲା ସମସ୍ତଙ୍କୁ, ଆଉ ଫଟୋ ବଗେରା ଆଉ ବହୁତ ସାରା ଜିନିଷ ମୁଁ କିଣିଥିଲି, ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଛି। ତ କିଛି ଡ୍ରାଇ ଫ୍ରୁଟ୍ସ ବି ଏମିତି ଛୋଟ ଛୋଟ ପ୍ୟାକେଟ୍ରେ ବି ଥାଏ ତା ଭିତରେ। ତ ମହାକାଳେଶ୍ୱରଙ୍କ ପାଖରେ ପୂଜା ହେଇଥିଲା ଆଉ ମା ବୈଷ୍ଣୋଦେବୀଙ୍କ ପାଖରେ ପୂଜା ହେଇଥିଲା। ତ ସେସବୁ ଜିନିଷ ଆମେ ନେଇକି ପଳେଇ ଆସିଲୁ। ତାପରେ ଏଠି ଆସିକି ସକାଳେ ଯେହେତୁ ଟ୍ରେନ୍ ଥିଲା 7ଟା କେତେରେ, ତ ଆମେ ଏଠି ଆସିକି ବ୍ରେକଫାଷ୍ଟ କରିନେଉଛୁ ଷ୍ଟେସନରେ। ଆଉ ଲକର୍ ରୁମ୍ରେ ବି ଆମର ବହୁତ ସାରା ଜିନିଷ କାଢ଼ିକି ଆଣିବାର ଥିଲା, ତ ହଜବେଣ୍ଡ ନେଇକି ଆସିଲେ। ତ ଆମେ ତା ଭିତରେ ଅର୍ଡ଼ର କରିକି ଏଠି ଆମେ ସମୋସା ଆଉ ଚା ଖାଇଲୁ। ଝିଅର ମୋର। ହଜବେଣ୍ଡ କିଛି ବି ଖାଇଲେନି, ସେ ଆଳୁ ପରଟା ନେଇକି ଆସିଥିଲେ, ତ ସେ ଆଳୁ ପରଟା ହିଁ ସେ ଖାଇବେ। ଆମର ସମସ୍ତେ ଲଞ୍ଚରେ ଆମେ ତାକୁ ଖାଇବୁ। ତ ଯେଉଁ ହୋଟେଲରେ ଥିଲୁ ତାଙ୍କୁ ସକାଳେ କହିଲୁ, ତ ବ୍ରେକଫାଷ୍ଟ ପାଇଁକି ସେ ବନେଇଥିଲେ, ତ ଆମେ ତାକୁ ନେଇକି ପଳେଇ ଆସିଥିଲୁ, ପାର୍ସଲ ନେଇକି ପଳେଇ ଆସିଥିଲୁ। ତ ଏ ଷ୍ଟେସନରେ ଏଇଠି ଦେଖୁଥିବେ, ଝିଅ ବସିକି ଏଇଠି ମଜାମସ୍ତି କରୁଥିଲେ। ଯେତେବେଳେ ଟ୍ରେନ୍ ଆସିନଥିଲା, ଜଲ୍ଦି ଖାଇକି ଆମେ ଟିକେ ବୁଲାବୁଲି କଲୁ। ତ ତାପରେ ଆମେ ଆସିକି ଆମର ଅମୃତସର ଆମେ ଆସିକି ପହଞ୍ଚିଗଲୁ। ତ ଅମୃତସରରେ ଆମେ ହୋଟେଲ ନେଇଥିଲୁ। ତ ଦେଖିପାରୁଥିବେ, ଏଇ ସେ ହୋଟେଲ ଆଉ ରୁମ୍ ଗୁଡ଼ାକ ଆପଣ ଦେଖିପାରୁଥିବେ। ତ ବହୁତ ଭଲ ରୁମ୍ ଥିଲା, ବହୁତ ହି ମାନେ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ବହୁତ ହି ଭଲ ଥିଲା, ଆପଣ ଦେଖିପାରୁଥିବେ। ତ ଏଇଠି ଆସିଲେ ସମସ୍ତେ 5-6 ଜଣ ଯାକ ଆସନ୍ତି, ତ ଏକ୍ସଟ୍ରା ବ୍ଲାଙ୍କେଟ୍ ବଗେରା ସବୁ ଥାଏ। ତ ଆମେ ତ 3 ଜଣ ଯାଇଥିଲୁ, ତ ଆମ ପାଇଁକି ବେଡ଼୍ ଉପରେ ବ୍ଲାଙ୍କେଟ୍ ଅଛି। ତ ଏ ବ୍ଲାଙ୍କେଟ୍ ଗୁଡ଼ାକ ଏକ୍ସଟ୍ରା ଯେଉଁମାନେ ଆସିଥାନ୍ତି ସେମାନଙ୍କ ପାଇଁକି ଲାଗେ। ଏଇଟା ରହିଲା ତାଙ୍କର ବାଥରୁମ୍ ଯେଉଁ ଅମୃତସର ସେଠି ସବୁ ପାଖାପାଖି। ଆମେ ସେଠି ବି 4 ଦିନ ଆମେ ରହିଥିଲୁ। ବୁଲାବୁଲି ବହୁତ ଭଲସେ ହେଇଥିଲା। ଏଥର ଟ୍ରିପ୍ଟା ବହୁତ ଦିନର ଥିଲା, ବହୁତ ଭଲସେ ଆମେ ଏନ୍ଜୟ କଲୁ। ଖାଇବା ପିଇବା ବହୁତ ଭଲସେ ହେଇଥିଲା, କାହାର ଦେହ ଖରାପ ହେଇନଥିଲା ଠାକୁରଙ୍କ ଦୟାରୁ। ସେଇ ଜିନିଷଟା ବହୁତ ହି ଭଲ ଥିଲା। ଆପଣମାନେ enjoy. Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏଇନେ ମୁଁ ଆସିକି ଅଛି କେଉଁଠି? ଏଇନେ ଅଛି ମୁଁ ଅମୃତସରରେ ଗୋଲ୍ଡେନ୍ ଟେମ୍ପଲ୍ ଆମେ ଦେଖିବାକୁ ଆସିଛୁ। ତ ଆମେ ଆସିଲାଣୁ ବୁଧବାରଠୁ, ତ ବୁଲି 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 ଆସୁଛୁ। ଆଜି ବହୁତ ହଇରାଣ ହେଇକି ବି ଆସିଛୁ। ତ 3-4ଟା ଟ୍ରେନ୍ ଆମକୁ ଚେଞ୍ଜ କରିବାକୁ ପଡ଼ିଥିଲା, ସେଥିପାଇଁକି। ତ ଏଇଠି ଫ୍ୟାନ୍ ଚାଲୁଛି, ତ ଆପଣ ଜାଣିଥିବେ କେତେ ଗରମ ଅମୃତସରରେ। ତ ଏଇଆ ତ ଆମର ହାଲତ ଏମିତି କିଛି। ଆମେ ଆସିକି ଜଷ୍ଟ ଏବେ ପହଞ୍ଚିଛୁ ଆଉ ସେମ୍ ଡ୍ରେସ୍ ମୁଁ ପିନ୍ଧିଛି, କାରଣ ସେପଟେ ପାଟି କରୁଛି, ଆନ୍ସିର ଗୋଡ଼ ଧୁଆ ହେଉଛି। ମୁଁ ପିନ୍ଧିଛି ଯେ ଆମର ବହୁତ ସାରା ଲଗେଜ୍ ଲକର୍ ରୁମ୍ରେ ଆମେ ରଖିଦେଇଥିଲୁ ଷ୍ଟେସନରେ। ଆମେ ଯେହେତୁ ଉପରକୁ ଯିବାକୁ ଥିଲା, ଅଳ୍ପ କିଛି ଡ୍ରେସ୍ ଆମେ ନେଇକି ଉପରକୁ ଯାଇଥିଲୁ, ତଳେ ହୋଟେଲ ନେଇଥିଲୁ। ତ ହୋଟେଲରେ ଆମେ କିଛି ବି କପଡ଼ା ବଗେରା ଆଣିନଥିଲୁ, କାହିଁକିନା ଏତେ ସାରା ଜିନିଷ ଆମେ ବୋହିକି ନେବାକୁ ଚାହୁଁନଥିଲୁ। ଖାଲି ଆସିକି ରେଷ୍ଟ ନେବୁ ବାସ୍। ତାପରେ ଆମକୁ ଟ୍ରେନ୍ ଥିଲା। 2 ଦିନ ଆମେ ହୋଟେଲ ରଖିଥିଲୁ, ତ 3 ଦିନକୁ ଆମେ ହୋଟେଲ ଛାଡ଼ିଥିଲୁ। ତ ସେଇ ହିସାବରେ ଆମେ ଡ୍ରେସ୍ ନେଇଥିଲୁ। ତ ଡ୍ରେସ୍ ନଥିଲା ଆମର, ଷ୍ଟେସନରେ ଥିଲା, ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ପୁଣି ଥରେ ପିନ୍ଧିଲି, ଯେହେତୁ ଏଇଟା ନୂଆ ଡ୍ରେସ୍ ଥିଲା। ତ ଏଇଆ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ।
I love you. I love you. I love you. Tumkusi, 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 tum.
ସବୁ ସେଇଠି ସମସ୍ତେ ଫ୍ରେଶ୍ ହେଇକି ଏଠି ବାପ ଝିଅ ବସି ଗେଲୁ ଗେଲୁ ହେଉଥିଲେ। ତାପରେ ଆମେ ବାହାରିକି ପଳେଇ ଆସିଲୁ ଗୁରୁଦ୍ୱାର। ତ ତା ପୂର୍ବରୁ ଟିକେ ପେଟ ପୂଜା କରିଦେଉ, ତାପରେ ଯିବୁ। ତ ଏଠି ତ ଖାଲି ମୁଣ୍ଡରେ କେହି ଯାଆନ୍ତିନି, ତ ଦୁପଟା ବଗେରା ବାନ୍ଧିଥିଲେ ହେଇଥାନ୍ତା, ବଟ୍ ଆମେ ଏଇ କପଡ଼ା ମୁଣ୍ଡରେ ବାନ୍ଧିବାକୁ ଚାହୁଁଥିଲୁ। ତ ଝିଅ ବହୁତ ଖୁସି ଅଛି, ମୁଁ ବି ବହୁତ ଖୁସି ଅଛି। ଆମେ ଯାହା ହଉ ଗୁରୁଦ୍ୱାର ଆସିଛୁ ବୁଲିବାକୁ, କାହିଁକିନା ଆରଥରକ ଟ୍ରିପ୍ ହେଇଥିଲା, ବଟ୍ ମୋ ମା ଜେଜେମାର ଦେହ ଖରାପ ଥିଲା, ସେଥିପାଇଁ ଆମେ ଆଉ ଆସିପାରିଲୁନି। ତ ଆମେ ଦିଲ୍ଲୀରୁ ଡାଇରେକ୍ଟ ପଳେଇ ଯାଇଥିଲୁ ଭୁବନେଶ୍ୱର। ତ ଆଉ ବୁଲାବୁଲି କିଛି ବି ଆମେ କରିପାରିନଥିଲୁ। ତ ଏଇଠି ଆମେ ପାନିପୁରୀ ଖାଇବାକୁ ଆମେ ପଳେଇ ଆସିଲୁ। ତ ଏଠି 3ଟା ପାନିପୁରୀକୁ ଏଠି 20 ଟଙ୍କା ଆଉ 30 ଟଙ୍କା ଯଦି ପାନିପୁରୀ ଖାଇବେ ତ ତା 6ଟା ପାନିପୁରୀ ଦେବ। ତ ଏଇ ହିସାବ ଥିଲା ତାଙ୍କର। ତ ଯେହେତୁ ସେଠି ଏତେ ଜୋରେ ଗରମ ହେଉଥିଲା ନା, ଆମେ କହିଲୁ କି 30 30 60 ଟଙ୍କାର ପାନିପୁରୀ ଖାଇବୁ ବୋଲି, ବଟ୍ ସେ ବୁଝିପାରିନି, ଆମକୁ ଟୋଟାଲ୍ 30 ଟଙ୍କା ଦେଇଛି। ଗେଲୁକୁ 3ଟା ଗୁପଚୁପ୍, ମୋତେ 3ଟା ଗୁପଚୁପ୍ ଦେଇଦେଲା। ତ ଯାହା ବି ହଉ, ଯେମିତି ବି ଆମେ ଖାଇକି ଆସିଲୁ। ଆଉ ସେ ମେନ୍ ହେଉଛି ସେଠି ଟିକେ ବହୁତ ଭଲ ଲାଗୁଥିଲା ଗୁପଚୁପ୍ ଖାଇବାକୁ। ଆଉ ଗରମକୁ ସେଠି ଖଟା ପାଣି ଦେହରେ ବଡ଼ ଆଇସ୍ ପରା ପକାଇ ଦେଇଥିଲା। ବହୁତ ଇଚ୍ଛା ହେଉଥିଲା ଖଟା ପାଣି ପିଇବାକୁ, କିନ୍ତୁ ଦୁଇଥର ତିନିଥର ସେ ଦେଉନଥିଲା। କିନ୍ତୁ ଓଡ଼ିଶା ହେଇଥିଲେ ଆମେ ଜବରଦସ୍ତି ମାଗିଥାନ୍ତୁ, କିନ୍ତୁ ବାହାର ଜାଗା ତ ଝିଅ କାନ୍ଦିଲେ ବି ତାକୁ ବୁଝେଇ ଦେଇକି ଆମେ ନେଇ ଆସିଲୁ, କାହିଁକିନା ଝିଅ ବହୁତ ଖଟା ପାଣି ପିଏ। ଆଉ ଯେହେତୁ ଖରା ଗରମକୁ ସେଠି ଆଇସ୍ ପଡ଼ିଛି, ସେଥିରେ ଆହୁରି ଥଣ୍ଡା ଥଣ୍ଡା ଲାଗୁଛି, ତ ବେଶୀ ଟିକେ ଝିଅ ମାଗୁଥିଲା। ତ ଏଇଆ। ତାପରେ ଗୁପଚୁପ୍ ଖାଇକି ଆମେ ପଳେଇ ଆସିଲୁ ଗୁରୁଦ୍ୱାର। ଦେଖିପାରୁଥିବେ କେତେ ଗହଳି ହେଇଛି। ଯେହେତୁ ରବିବାର ଥିଲା ତ ବହୁତ ଗହଳି ହେଇଥିଲା ସେଇ ଜାଗାରେ। ଆଉ ଦର୍ଶନ କରିବା, ଠାକୁରଙ୍କୁ ଦେଖିବା, ମାନେ ବାହେଗୁରୁକୁ ଦର୍ଶନ କରିବା ତ ଏତେ ପସିବଲ୍ ନଥିଲା। ତା ଭିତରେ ଏତେ ବଡ଼ ଜାଗା ବୁଲାବୁଲି କଲାବେଳକୁ, ତ ଆମେ ଯେହେତୁ 3 ଦିନ ସେଠି ଆମକୁ ରହିବାର ଥିଲା, ତ ଆମେ ଭାବିଲୁ କି ନାଇଁ, କାଲି ସକାଳେ ଆସିକି ବୁଲାବୁଲି କରିବା। ତ ରାତିରେ ଆମେ ଯାହା ବୁଲାବୁଲି କଲୁ ଆଉ ଲଙ୍ଗରରେ ଆମେ ସେଠି ଯାଇକି ଖାଇଥିଲୁ। ବହୁତ ଭଲ ଖାଇବା ଥିଲା, ବହୁତ ଟେଷ୍ଟି ଥିଲା। ତ ଖାଇକି ଆମେ ପଳେଇ ଆସିଥିଲୁ ରୁମ୍କୁ। ତ ଆଉ ରୁମ୍କୁ ଆସିକି ଆମେ ରେଷ୍ଟ ନେଇକି ନେକ୍ସଟ ଡେ ଆମେ ଯିବୁ ବୋଲି କଥାବାର୍ତ୍ତା ହେଇଥିଲୁ। ତ ଦେଖିପାରୁଥିବେ, ଆମେ ଆସିକି ଆଗ ବସିକି ସବୁ ଭଲସେ ଦେଖାଦେଖି କଲୁ। ତ ଆପଣମାନେ ଆଗକୁ ଦେଖିପାରିବେ। ତାପରେ ନେକ୍ସଟ ଡେ ଆମେ ସକାଳୁ ଜଲ୍ଦି ରେଡ଼ି ହେଇକି ବାହାରିକି ପଳେଇ ଆସିଲୁ ଆଉ ସବୁ ଜାଗା ଗୁଡ଼ାକ ବୁଲାବୁଲି କରିବାକୁ। ଯେହେତୁ ବୁଲିବାକୁ ଯାଇଛୁ, ଶୋଇଲେ ତ ହେବନି, ତ ଅଲଗା ଜାଗା ସବୁ ବୁଲାବୁଲି କରିବୁ। ତ ଯେଉଁ ଚୁଟି ଦେହରେ, ବେଣୀ ଦେହରେ ସବୁ ବାନ୍ଧନ୍ତି, କ'ଣ ତାକୁ କୁହନ୍ତି ସେଇଟା ମୁଁ ଜାଣିନି, ପଞ୍ଜାବୀ ମାନେ ବାନ୍ଧନ୍ତି, ମୁଁ ଫିଲ୍ମ ବଗେରାରେ ଦେଖିଛି। ତ ଟ୍ରେନରେ ବି କେତେ ଲୋକ ବି ବାନ୍ଧିଥିଲେ, ମୁଁ ବି ଦେଖିଛି। ତ ସେସବୁ ଜିନିଷ ପୁରା ଯେମିତି ପୁରୀରେ ଯେମିତି ପରିକ୍ରମା ପ୍ରକଳ୍ପ ଯେମିତି ହେଇଛି, ଏଗୁଡ଼ାକ ସେମିତି ବି ହେଇଛି। ନୂଆ କାମ ଏଗୁଡ଼ାକ ସବୁ ହେଇଛି, ଆଗରୁ ଏମିତି ନଥିଲା। ସେମାନେ ସମସ୍ତେ କହିଲେ, ଆମେ କଥାବାର୍ତ୍ତା ବି ବହୁତ ହେଉଥିଲୁ। ତ ଏଗୁଡ଼ା ସବୁ ନୂଆ କାମ ହେଇଛି। ଆପଣ ଦେଖୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ତ ଆମେ ପୁରା ବୁଲି ବୁଲିକି ସେକେଣ୍ଡ ଦିନ ଆମେ ପୁରା ପୁରା ବୁଲିଲୁ। ତାପରେ ଜବାଲବାଗ ଆମେ ସେଇଠି ଯାଇଥିଲୁ, ସେଇଟା ବହୁତ ପାଖରେ। ତ ଏଇଟା ଆମେ ପଛପଟ ରୋଡ଼ଟାରେ ଯାଇଥିଲୁ, ଫ୍ରଣ୍ଟ ପଟେ ଆରଥରକ କାଲି ସନ୍ଧ୍ୟାବେଳେ ଆମେ ସେ ଫ୍ରଣ୍ଟ ରୋଡ଼ରେ ଯାଇଥିଲୁ, କିନ୍ତୁ ଏବେ ବ୍ୟାକ୍ ରୋଡ଼ରେ ଆମେ ଆସୁଛୁ ଆଉ ଗୋଟେ ରାସ୍ତା ପଟରେ। ତ ଦେଖିପାରୁଥିବେ। ତ ଏଇଠି ବହୁତ ସାରା ମାର୍କେଟରେ ବହୁତ ସାରା ଜିନିଷ ମିଳୁଥିଲା ଆଉ ଟେଡ଼ି ଗୁଡ଼ାକ ବହୁତ ଶସ୍ତା ଥିଲା ଏଠି। ଏମିତି ଛୋଟ ଟେଡ଼ି ଗୁଡ଼ାକ 50 ଟଙ୍କା, ବଡ଼ ଟେଡ଼ି ଗୁଡ଼ାକ 100 ଟଙ୍କା, ତାଠୁ ବଡ଼ 200, 300, ଏତିକି ଯାଇକି ରେଞ୍ଜର ଥିଲା। ତାଠୁ ଅଧିକାର ରେଞ୍ଜର ଏଠି କିଛି ବି ବିକ୍ରି ହେଉନଥିଲା। ଆଉ ଅଲଗା ଜିନିଷ ଆମେ କିଛି ବି କିଣିବାକୁ ଚାହୁଁନଥିଲୁ, ଖାଲି ଟେଡ଼ି ଦୁଇଟା ଆମେ କିଣିଥିଲୁ, ଯେହେତୁ ହଜବେଣ୍ଡଙ୍କ ସାଙ୍ଗଙ୍କର ପିଲାଙ୍କୁ ଦେବାର ବି ଆମକୁ ଅଛି। ତ ତାଙ୍କ ପିଲାଙ୍କ ପାଇଁକି ଆମେ ସବୁ ଟେଡ଼ି କିଣିଥିଲୁ। ତ କିଛି ଘରକୁ ବେଶୀ ଜିନିଷ ମୁଁ କିଛି ଆଣିକି ଆସିପାରିନଥିଲି, ଯେହେତୁ ଲଗେଜ୍ ଅଧିକା ଥିଲା। ତ ଏଇସବୁ ଜିନିଷ ଗୁଡ଼ାକ ମିଳିଯାଉଛି, ତ ସେଥିପାଇଁକି ଆମେ କିଛି ଜିନିଷ ସେଠୁ କିଣାକିଣି ବେଶୀ ଆମେ ବୁଲାବୁଲିଟା ବେଶୀ ରଖିଥିଲୁ, କିନ୍ତୁ କିଛି ବେଶୀ କିଣାକିଣି କରିକି ଆଣିନଥିଲୁ। ତ ଦେଖିବା ତ କାହିଁକିନା ଆମେ ଅମୃତସରରୁ ଆମକୁ ଆଉ ଗୋଟେ ଜାଗା ଯିବାର ବି ଥିଲା। ତ ଏମିତି ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆମେ ଲୋକାଲରେ ବି ବହୁତ ସାରା ଜାଗା ବୁଲିଛୁ, ଆପଣ ଆଗକୁ ଦେଖିପାରିବେ। ତାପରକୁ ମାନେ ଜାଗାଟା ବହୁତ ହି ଭଲ। ଯଦି ଆପଣ 2 ଦିନ 2 ଦିନ ରହୁଛନ୍ତି ସେଠି ନା, ବହୁତ ଭଲସେ ଆପଣ ବୁଲିପାରିବେ। ଏମିତି ଟୁରିଷ୍ଟଙ୍କ ସହିତ ଯେଉଁ ବସ୍ରେ ଯେଉଁମାନେ ଯାଉଛନ୍ତି, ସେମାନେ ରଖୁଛନ୍ତି ବଟ୍ ବୁଲଉଛନ୍ତି, କିନ୍ତୁ ବହୁତ ତା'ର ଟାଇମ୍ କମ୍ ଥାଏ। କିନ୍ତୁ ଏମିତିରେ ଗଲେ ରହିଲେ, ନିଜେ ରହିବ, ବୁଲାବୁଲି କରିବ, ବହୁତ ଭଲସେ ଏନ୍ଜୟ କରିପାରିବ। ତ ଆମେ ଏକୁଟିଆ ଏକୁଟିଆ ବୁଲୁଥିଲୁ ସବୁ ଯାକ। ତାପରକୁ ଇଭିନିଂ ବେଳକୁ ଆମେ ବାହାରିକି ଯାଇଥିଲୁ ଲୋକାଲ, ମାନେ ଲୋକାଲରେ ଯେଉଁ ଅଛି ଠାକୁରାଣୀଙ୍କ ମନ୍ଦିର ସବୁ, ସେଟା ସବୁ ବୁଲାବୁଲି କଲୁ। ଆଉ କିନ୍ତୁ ବେଶୀ ସେଠି ହେଲା ଗୁରୁଦ୍ୱାର, ବହୁତ ଗୁରୁଦ୍ୱାର ଆମେ ବୁଲିଛୁ ସେଠି। ତ ମୁଁ ସେତେବେଳକୁ ବହୁତ ଚିଡ଼ିଗଲି, କାରଣ ଠାକୁରାଣୀଙ୍କ ମନ୍ଦିର କମ୍, ଗୁରୁଦ୍ୱାର ସେଠି ବହୁତ। ତ ମୋତେ ବହୁତ ଇଚ୍ଛା ଥିଲା, ମୁଁ ଗୁରୁଦ୍ୱାର ତ ଏତେ ବୁଲି ସାରିଲିଣି, ମୋତେ ଠାକୁରାଣୀଙ୍କ ମନ୍ଦିର ଦରକାର। କିନ୍ତୁ ଠାକୁରାଣୀଙ୍କ ମନ୍ଦିର, ହନୁମାନ ଗୋଟେ ଜାଗାରେ, ହନୁମାନ ଆଉ ଦୁର୍ଗା ଏଗୁଡ଼ାକ ସବୁ ଗୋଟେ ଜାଗାରେ ହିଁ ଥିଲେ, ତ ସେଇ ପାଖରେ ହିଁ ସବୁ ଜିନିଷ। ତ ମୁଁ ଟିକେ ସେଟାକୁ ମୋର
इस दीवार का अपना एक इतिहास
ଆମେ ଯେମିତି ଏଠି ରହିଲା ପରେ, ଓଡ଼ିଶାରେ ରହିଲେ ସବୁ ମନ୍ଦିର ଗୁଡ଼ାକ ବହୁତ ଭଲ ଲାଗେ କି ଆମେ ଏ ମନ୍ଦିର ଯିବା, ସେ ମନ୍ଦିର ଯିବା।
गोलियों की
କିନ୍ତୁ ସେଠି ସେ ଜିନିଷ ନଥିଲା, ଖାଲି ବହୁତ ସାରା ଗୁରୁଦ୍ୱାର ଥିଲା। ଆମେ ବହୁତ ସାରା ଗୁରୁଦ୍ୱାର ଲୋକାଲରେ ବୁଲିଲୁ। ତ ଜବାଲବାଗ ଯାଇଥିଲୁ, କେମିତି ସେଠି ଆଟାକ୍ ହେଇଥିଲା ସେସବୁ ବାବଦରେ ଏଇଠି ସବୁ ଆମେ ପଢ଼ୁଥିଲୁ। ଆପଣମାନେ ଏନ୍ଜୟ କରନ୍ତୁ।
इकट्ठा हुए थे। ये है 1, 2, 3, 4, 5।
पाउडर।
ଏଇଟା ବୋଧେ ଇଭିନିଂ। ସୋ ଭିଉଅର୍ସ, ଦେଖିପାରୁଥିବେ ଆମେ ଆସିକି ଗୁରୁଦ୍ୱାରରେ ପୁଣି ପହଞ୍ଚିଗଲୁ। ତ ଗୁରୁଦ୍ୱାରରେ ଲେଡ଼ିଜ୍ଙ୍କର ଲାଇନ୍ ଅଲଗା, ଜେଣ୍ଟସ୍ଙ୍କ ଲାଇନ୍ ଅଲଗା। ତ ଦେଖିପାରୁଥିବେ ହଜବେଣ୍ଡ ଏପଟ ଲାଇନ୍ରେ ଥିଲେ, ତ ସେ ଭିଡ଼ିଓ ବନାଉଥିଲେ। ତ ମୋ ପାଖେ ଯେହେତୁ ଝିଅ ଥିଲା, ତ ଗୋଟେ ସୁବିଧା ସେଠି, ଯେଉଁମାନଙ୍କ ପାଖେ ଛୋଟ ପିଲା ଥାଆନ୍ତି ସେମାନଙ୍କୁ ସେ ଆଗକୁ ପଠାଇ ଦିଅନ୍ତି। ତ ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଏଠି ମୁଁ ଆଉ ଥରେ ଏଠି ଟିକେ ରେଷ୍ଟ ନେଲା ପରେ ଏଠି ମୁଁ ପୁଣି ଥରେ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ଲୋକାଲରେ କେଉଁ କେଉଁ ଜାଗା ଅଛି ସବୁ ବୁଲାବୁଲି କରିବା ପାଇଁକି। ତ ଏଠି ମୁଁ ମୋର ସ୍କିନ୍ କେୟାର୍ କରିନେଉଛି। ତ ଖରାରେ ବୁଲି ବୁଲିକି ମୋ ମୁହଁ ଦେଖିପାରୁଥିବେ ଟ୍ୟାନ୍ ହେଇଗଲାଣି ପୁରାପୁରି। ତଥାପି ଆମର ଆହୁରି ବୁଲେଇବାକୁ ଅଛି, ତ ବୁଲାବୁଲି ବହୁତ ଭଲସେ ହେବ, ତାପରେ ତ ରେଷ୍ଟ ନେବାର ଅଛି।
ଆମେ ବର୍ତ୍ତମାନ ଯାଉଛୁ ଗୋଲ୍ଡେନ୍ ଟେମ୍ପଲ୍, ଦୁର୍ଗା ଟେମ୍ପଲ୍, ହିନ୍ଦୁ ମନ୍ଦିର।
देखो पंजाब अमृतसर का बुलेट। मैं चप्पल पहन के मत चढ़ो मंदिर में नहीं।
ସୋ ଦେଖିପାରୁଥିବେ ଆମେ ଲୋକାଲରେ ବୁଲିଲୁଣି। ଆମେ 4ଟା ବେଳୁ ବାହାରିକି ଆସିଥିଲୁ, ସବୁ ଲୋକାଲରେ ଆମେ ବୁଲୁଛୁ। ଏ ଅଙ୍କଲ ଆମକୁ ରିକ୍ସାରେ ବସିକି ବୁଲୁଥିଲେ। ବସ୍ ଥିଲା, ଅଟୋ ବି ମିଳୁଥିଲା, ବ୍ୟାଟେରୀ ଗାଡ଼ି ବଗେରା ବି ସବୁ ମିଳୁଥିଲା, ବଟ୍ ଆମେ ପ୍ରିଫର୍ କଲୁ କି ଆମେ ନାହିଁ, ଆମେ ରିକ୍ସାରେ ବୁଲିବା, ଯେଉଁଟା ଆମେ ପୁରୀରେ ବସିପାରୁନି କି ଅଲଗା କେଉଁ ଜାଗାରେ ଆମେ ବସିପାରୁନୁ। ତ ଏଠି ଯେହେତୁ ଆମେ ଏଠି ବୁଲାବୁଲି କରିବା, ତ ରିକ୍ସା ବହୁତ ଭଲସେ ସମସ୍ତେ ବୁଲୁଛନ୍ତି, ତ ଆମେ ରିକ୍ସାରେ ବୁଲିବା ଲୋକାଲରେ। ତ ଏ ଅଙ୍କଲ ଜି ଆମକୁ ସବୁଆଡ଼େ ଯାଇକି ବୁଲାବୁଲି କରିଥିଲେ। ଆଉ ଦେଖିପାରୁଥିବେ ଗଳି କନ୍ଦି ଧରିକି କେମିତି ସବୁ ଘର ଥିଲା, ଆଉ କେତେ ପୁରୁଣା କାଳର ବି ଘର ଗୁଡ଼ାକ ଥିଲା। ଆଉ ଏଠି ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ଦେଖନ୍ତୁ କେମିତି ସବୁ ହେଇଛି, ତାର କେତେ ଝୁଲିକି ରହିଥିଲା, କେତେ ବର୍ଷ ପୁରୁଣା ତଳର ବିଲ୍ଡିଂ ଗୁଡ଼ାକ ଥିଲା।
ଆଉ ରାସ୍ତା ଆପଣ ଦେଖିପାରୁଥିବେ, ସ୍କୁଲ, କଲେଜ ସବୁ ଜିନିଷ ଆମକୁ ସବୁଆଡ଼େ ନେଇକି ବୁଲେଇଛନ୍ତି। ବହୁତ ହେଲା ସବୁ ଗୁରୁଦ୍ୱାର, ବେଶୀ ହେଲା ଗୁରୁଦ୍ୱାର। ତ ଗଳି କନ୍ଦି ଭିତରେ ବି ଛୋଟ ଛୋଟ ଗୁରୁଦ୍ୱାର ବି ଅଛି। ଆମେ ଏଇ ଗୁରୁଦ୍ୱାର, ସବୁ ଗୁରୁଦ୍ୱାର ଭିତରେ ଆମେ ବୁଲିଛୁ, ବଟ୍ ସେଠି ତ ଫଟୋ ବଗେରା ଆଲାଉଡ଼ ନାହିଁ। ତ ସେଥିପାଇଁକି ଆମେ କିଛି ଫଟୋ ବଗେରା ନାହିଁ, ଖାଲି ଦୂରରୁ ଯାହା ଭିଡ଼ିଓ ବଗେରା ଟିକେ କରିଦେଉଥିଲୁ। ଫଟୋ ଫଟୋ ଆଲାଉ ନାହିଁ ସେଠିକି। ତ ବହୁତ ଭଲ ଲାଗିଲା, ଖାଇବା ପିଇବା ବହୁତ ଭଲ ଥିଲା, ବହୁତ ଭଲସେ ଆମେ ଏନ୍ଜୟ କଲୁ, ବୁଲାବୁଲି ବହୁତ ବଢ଼ିଆ ସେ ହେଇଥିଲା। ତ ତାପରେ ଆମକୁ ଅଲଗା ଜାଗାକୁ ବି ଆମକୁ ଯିବାର ବି ଅଛି। ତ ରାତିରେ ଆମେ ଭାବିଛୁ କି ଟିକେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆମକୁ ମେନ୍ ଅଛି ଯେଉଁ ବାଘା ବର୍ଡ଼ର ଯେଉଁ ଯିବା ପାଇଁକି ସେଠିକି, ତ ପାକିସ୍ତାନ ଆଉ ଇଣ୍ଡିଆ ଗେଟ୍ ଯେଉଁ ବର୍ଡ଼ରଟା ଯେଉଁ ଅଛି, ତ ଗେଟ୍ ଟିକେ ଆମକୁ ଯିବାର ଅଛି। ସେଠି ଯେଉଁ ପ୍ରୋଗ୍ରାମ୍ ଯେଉଁ ଅଛି, ସେଟାକୁ ଆଟେଣ୍ଡ କରିବାର ଅଛି। ମୋତେ ବହୁତ ଇଚ୍ଛା ଥିଲା, ବଟ୍ ଆମେ ଯେହେତୁ ଟାୟାର୍ଡ଼ ଥିଲୁ, ଆମେ ଏଠି ଦର୍ଶନ କରିପାରିନଥିଲୁ। ତ ଆମେ ଫାର୍ଷ୍ଟ ଆମେ ଏଇଟା ଦର୍ଶନ କରିବାକୁ ଚାହୁଁଥିଲୁ, ତାପରେ ସେଠିକି ଯିବା ପାଇଁ ଚାହୁଁଥିଲୁ। ଆଉ ମଝିରେ ଯେହେତୁ ଏମିତି ମାନେ ୱାର୍ ହେବାର ଥିଲା, ତ ସେଥିପାଇଁ କି କେତେବେଳେ ସେଠି ଆଲାଉ କରୁଥିଲେ, କେତେବେଳେ ଆଲାଉ କରୁନଥିଲେ, କେତେବେଳେ ବସ୍ ଯାଉଥିଲା, ଟିକେଟ୍ ବଗେରା ସବୁ ବନ୍ଦ ବି ହେଇଯାଉଥିଲା। ଏମିତି ଆମେ ସେଥିପାଇଁ ଅପେକ୍ଷା କରିଯାଇଥିଲୁ। ତ 2 ଦିନ ବନ୍ଦ ଥିଲା ସେଠି, ଆମେ ୱେଟ୍ କଲୁ। ସେଥିପାଇଁ 3-4 ଦିନ ଆମକୁ ସେଠି ରହିବାକୁ ପଡ଼ିଥିଲା। ତ ଏମିତିରେ ତ ଆମର ଇଚ୍ଛା ଥିଲା 2 ଦିନ 3 ଦିନ ରହିବା ପାଇଁ, କିନ୍ତୁ ସେଇଟା ମେନ୍ ଜିନିଷ ଆମେ ଦେଖିପାରିନଥିଲୁ। ତ ସେଥିପାଇଁକି ଆଉ ଗୋଟେ ଦିନ ଆମକୁ ରହିକି ଆମେ ସେଇଟା ବହୁତ ଭଲସେ ଏନ୍ଜୟ କଲୁ, ବୁଲାବୁଲି କରିକି ଆସିଲୁ। ଆପଣ ନେକ୍ସଟ ଆମେ ଯେତେବେଳେ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରି, ଆପଣ ସେଇ ଭିଡ଼ିଓଟାରେ ଦେଖିପାରିବେ। ଏ ବ୍ଲଗ୍ଟା ବହୁତ ହି ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ବେଶୀ ଆଡ଼୍ କରିନି ଏଥିରେ। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଯେମିତି କହୁଛି, ଆପଣ ଯଦି ମୋତେ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିନାହାନ୍ତି, ଆପଣ ନିଶ୍ଚୟ ଯାଇକି ମୋତେ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ। ଓଡ଼ିଆ ୟୁଟ୍ୟୁବର ଶିଳ୍ପା ନାଁରେ ଆପଣ ସର୍ଚ୍ଚ କରନ୍ତୁ, ପାଇଯିବେ। ପେଜ୍କୁ ଫଲୋ କଲେ ଆପଣ ମୋର ଡେଲି ଲାଇଫ୍ ରୁଟିନ୍ ଯାହା ବି କିଛି ଅଛି, ମୁଁ କିଛି ନା କିଛି ସେଠି ପୋଷ୍ଟ କରେ। ଆପଣ ମୋତେ ସେଠି ଫଲୋ କରିପାରିବେ। ଇନଷ୍ଟାରେ ମଧ୍ୟ ମୋତେ ଫଲୋ କରିପାରିବେ। ତ ସେମ୍ ନାଁରେ ହିଁ ଅଛି। ୟୁଟ୍ୟୁବରେ ଯେମିତି ଯେଉଁ ଚ୍ୟାନେଲ୍ ନେମ୍ ଯାହା ଅଛି, ଇନଷ୍ଟାରେ ସେମ୍ ନାଁରେ ଅଛି ଆଉ ଫେସବୁକ୍ ପେଜ୍ରେ ମଧ୍ୟ ସେମ୍ ନାଁରେ ଅଛି। ଆପଣ ମୋତେ ସେଠି ଫଲୋ କରିପାରିବେ। ତ ଦେଖନ୍ତୁ, ଏଇସବୁ ଗୁଡ଼ାକ ସବୁ ହେଲା ମ୍ୟୁଜିୟମ୍। ଏଇଟା ଆମେ କାଲିକି ଆସିବୁ ମ୍ୟୁଜିୟମ୍ ବୁଲିବାକୁ, ଯେଉଁଦିନ ଆମେ ବାଘା ବର୍ଡ଼ର ଯିବୁ ବୁଲି। ସୋ ଭିଉଅର୍ସ, ଏଇଟା ଡେ 3ର ଥିଲା। ଏଇଟା 10:30 ବେଳେ, ଆମେ 10ଟା କି 10:30 ଟାଇମ୍ ହେବ, ଆମେ ଯାଇଥିଲୁ ଗୁରୁଦ୍ୱାର। ତ ଝିଅକୁ ସେଠି ଗାଧେଇବାର ଥିଲା। ଆମେ ଅଲରେଡ଼ି ଗାଧେଇ ପାଧେଇ ସାରିଥିଲୁ, ବଟ୍ ହଜବେଣ୍ଡ ଯେବେଠୁ ଆସିଲେଣି, ଗୁରୁଦ୍ୱାର ଯାଉଛନ୍ତି 3 ଦିନ ହେଲାଣି। ତ ସମସ୍ତେ କହୁଥିଲେ ଏଇଟା ପବିତ୍ର ପାଣି। ତ ଏଇଠି ସମସ୍ତେ ଗାଧୁଥିଲେ, ଲେଡ଼ିଜ୍, ଛୋଟ ଛୁଆ, ଯେମିତି ଜନ୍ମ ହେଲା ପିଲାଙ୍କୁ ବି, ପୁରା ଛୋଟ ଛୋଟ ପିଲା ହେଇଥିବେ, 2-3 ଦିନର ହେଇଥିବେ, ସେମାନଙ୍କୁ ଆଣିକି ଏଠି ପାଣିରେ ଏମିତି ଇଏ କରୁଛନ୍ତି ଆଉ ସେ ପାଣିକି ମଧ୍ୟ ପିଉଛନ୍ତି। ତ ଲେଡ଼ିଜ୍ ଲୋକଙ୍କ ପାଇଁକି ମଧ୍ୟ ଚେଞ୍ଜିଂ ରୁମ୍ ପାଖରେ ଅଛି ଆଉ ବାଥରୁମ୍ ଟାଇପ୍ର ଏମିତି କରାହେଇଛି। ତ ବାଲ୍ଟିରେ ପାଣି ନେଇକି ଆପଣ ସେ ଭିତରେ ବି ଗାଧେଇ ପାରିବେ, ଫ୍ରେଶ୍ ହେଇପାରିବେ। ତ ଏଠି ଗୋଟେ ରୁଲ୍ ଯେ ଏଠି ମାନେ ଇନର୍ ବଗେରା କିଛି ପିନ୍ଧିବେନି, ଝିଅ କି ପୁଅ, ଖାଲି ଗାମୁଛା ବଗେରା ହେଲା ତାକୁ ପିନ୍ଧିକି ଗାଧେଇ ପାରିବେ। ଲେଡ଼ିଜ୍ ମାନେ ପିନ୍ଧିକି ବି ଗାଧେଇ ପାରିବେ, କିନ୍ତୁ ଭିତରେ ଗାଧେଇବେ, ମୁଣ୍ଡରୁ ଟୋଟାଲି ଓଢ଼ଣା ଖସିବନି, ସେଇଟା ସେମିତି ଥିବ। ଗାଧେଇଲା ଟାଇମ୍ରେ ବି ମୁଣ୍ଡରେ ସେମିତି ରହିବ। ତ ଏଇଟା ଆଉ ଗୋଟେ ପୋଖରୀ, ଯେଉଁ ପୋଖରୀରେ ସେମାନେ ଗାଧେଇଥିଲେ ସେ ପୋଖରୀ ନୁହେଁ, ଏଇଟା ଆଉ ଗୋଟେ ପୋଖରୀ। ତ ଏଠି ବି ଚାହିଁଲେ ଆପଣ ଗାଧେଇ ପାରିବେ। ତ ଏଠି ମାଛ ବଗେରା ସବୁ ଥିଲେ। ଆମେ ସବୁ ପଟ ଗେଟ୍ ଆମେ ବୁଲାବୁଲି କରିଦେଇଥିଲୁ, ଯେହେତୁ ଆଜି ଆମକୁ ବାଘା ବର୍ଡ଼ର ଯିବାର ଅଛି। ଆମର ଏଠି ଲାଷ୍ଟ ଡେ, ତା ପରଦିନ ସକାଳୁ ଆମକୁ ଯିବାର ଅଛି କେଉଁ ଜାଗାକୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିଲେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ସୋ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।